ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଶୁଭଶ୍ରୀ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଅଛି ଆପଣମାନଙ୍କ ପାଇଁ କିଛି ମଜାଦାର ପହଳି ଏବଂ ତାର ଉତ୍ତର, ଯୋଉଟା ଆପଣମାନଙ୍କୁ ଟିକେ ବୁଦ୍ଧି ଲଗେଇବାକୁ ପଡ଼ିବ। ଦେଖିବା କେତେ ଆନ୍ସର ଆପଣ ଠିକ ଦେଇପାରୁଛନ୍ତି। ଆଉ ସତ କଥା ଭାବରେ କମେଣ୍ଟ ବକ୍ସରେ କେତେ ଆନ୍ସର ଆପଣ ଠିକ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବେ। ପହଳି ନମ୍ବର 1, ଏମିତି କୋଉ ବାକ୍ୟ ଅଛି ଯେଉଁ ବାକ୍ୟକୁ ଶୁଣିଲେ ସୁଖୀ ଲୋକଟିଏ ଦୁଃଖୀ ହୋଇଯାଏ ଆଉ ଦୁଃଖୀ ଲୋକଟିଏ ସୁଖୀ ହେଇଯାଏ? ଭାବନ୍ତୁ, ଭାବନ୍ତୁ, ନିଜର ବୁଦ୍ଧିକୁ ଟିକେ ପ୍ରୟୋଗ କରନ୍ତୁ। ତେବେ ଏମିତି କେଉଁ ବାକ୍ୟ ଅଛି ଯେଉଁ ବାକ୍ୟଟିଏ ସୁଖୀ ଲୋକଟିଏ ଶୁଣିଲେ ଦୁଃଖୀ ହେଇଯାଏ ଆଉ ଦୁଃଖୀ ଲୋକଟିଏ ଶୁଣିଲେ ସୁଖୀ ହେଇଯାଏ? ତାର ଉତ୍ତର ହେଉଛି, ଏ ସମୟ ବି ବଦଳିଯିବ। ପହଳି ନମ୍ବର 2, ସେ କେଉଁ ଲାଠି ଯାହା ଖାଇବାକୁ ଭାରି ମିଠା ଲାଗେ? ତେବେ ତାହା ତ ଦେଖିବାକୁ ଲାଠି ପରି, କିନ୍ତୁ ଖାଇବାକୁ ଭାରି ମିଠା ଲାଗେ। ସେ ହେଉଛି ଆଖୁ। ପ୍ରିଭିୟସ୍ ଏପିସୋଡରେ ମୁଁ ଆପଣମାନଙ୍କୁ ଏକ ଫଟୋଚିତ୍ର ଦେଖାଇଥିଲି, ଯେଉଁଥିରେ ପ୍ରଶ୍ନ ଥିଲା ଏହା କେଉଁ ଓଡ଼ିଆ ଧାରାବାହିକର ନାମ ଅଟେ। ତେବେ ଏହାର ସଠିକ ଉତ୍ତର ଦେଇଛନ୍ତି ଦିଲୀପ କର, ଶ୍ରୀଧର ସ୍ୱାଇଁ, ଭୂପେନ୍ଦ୍ର ବାଗ। ସେମାନଙ୍କ ପାଇଁ ବହୁତ ସାରା ଭଲ ପାଇବା ହୃଦୟରୁ। ଆପଣମାନଙ୍କ ଭଲ ପାଇବା ମୋତେ ସବୁବେଳେ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଉଛି। ପହଳି ନମ୍ବର 3, ଏହି ଚିତ୍ରଟିକୁ ଦେଖନ୍ତୁ। ପ୍ରାୟତଃ ଆପଣମାନେ ୟାକୁ କେବେ ନା କେବେ ତ ମୋବାଇଲରେ ଖେଳିଥିବେ। ତେବେ ସେହି ଖେଳଟିର ନାମ କଣ ବା ଗେମ୍ଟିର ନାମ କଣ? ତେବେ ଏହି ମୋବାଇଲ ଗେମ୍ଟିର ସଠିକ ଉତ୍ତର ହେଉଛି ଆଙ୍ଗ୍ରି ବାର୍ଡ, ଯୋଉଟା ଆପଣମାନେ ନିଶ୍ଚିତ ଭାବରେ ଖେଳିଥିବେ। ସମ୍ଭବତଃ ସମସ୍ତେ ଖେଳି ନଥିବେ, କିନ୍ତୁ ପ୍ରାୟତଃ ତ ଖେଳିଥିବେ। ଏବେ ଆସନ୍ତୁ ଯିବା ପଜଲ ନମ୍ବର 4। ଏମିତି କେଉଁ କାର୍ଯ୍ୟ ଅଛି ଯେଉଁ କାର୍ଯ୍ୟକୁ ଆମେ ଖାଦ୍ୟ ଖାଇବା ସମୟରେ କରିପାରିବା ନାହିଁ ଅଥବା ଖାଦ୍ୟ ଗିଳିବା ସମୟରେ କରିପାରିବା ନାହିଁ? ଟିକେ ବୁଦ୍ଧି ଲଗାନ୍ତୁ ଆଉ ଆନ୍ସର ଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ହେଉଛି, ଆମେ ଖାଦ୍ୟ ଗିଳିବା ସମୟରେ ଶ୍ୱାସକ୍ରିୟା କରିପାରିବା ନାହିଁ। ପଜଲ ନମ୍ବର 5, ଏମିତି କେଉଁ ଜିନିଷ ଅଛି ଯାହାକୁ ଝିଅମାନେ ପିନ୍ଧି ତ ଥାଆନ୍ତି ଏବଂ ତାହା ମଧ୍ୟ ତାଙ୍କର ନାଁ ବି ହେଇପାରେ? ତେବେ ଏହାର ସଠିକ ଉତ୍ତର ହେଉଛି ପାୟଲ, ଯାହାକୁ ଆମେ ପାଦରେ ପିନ୍ଧି ବି ଥାଉ ଆଉ ତାହା ମଧ୍ୟ ଝିଅମାନଙ୍କର ନାଁ ହେଇଥାଏ। ତେବେ ଏହା ତ ଥିଲା ଆଜି ପାଇଁ 5ଟି ମଜାଦାର ପହଳି ଏବଂ ତାହାର ଉତ୍ତର। ତେବେ ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ରହିଛି ଗୋଟିଏ ପ୍ରଶ୍ନ। ଆପଣମାନେ ପ୍ରତିଦିନ ତ ପ୍ରାୟ ନ୍ୟୁଜ୍ ଦେଖୁଥିବେ। ତେବେ ଏଇ ନ୍ୟୁଜ୍ର ଫୁଲ ଫର୍ମ କଣ? NEWS, news, ଏହାର ଫୁଲ ଫର୍ମ କଣ? ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଦେଇଥିବା 5 ଜଣ ବ୍ୟକ୍ତିଙ୍କ ନାମ ମୁଁ ମୋର ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଆନାଉନ୍ସ କରିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।